ହାଏ ଗାଇସ୍, ମୁଁ ଆପଣଙ୍କ ରେସ୍କୋ, welcome to my channel. ତ ଆଜି ଏକ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ତ ଆଜି ହେଲା ଖାସ୍ ଦିନ କହିବାକୁ ଗଲେ, ଆଜି ହେଲା ମେଳନ ଆଉ ପଞ୍ଚଦୋଳ ମେଳନ। ତ ମୁଁ ପୁରା ଭୋଗ ଫୋଗ ରେଡ଼ି କରିକି ସବୁ ଚାଲିଲି, ଧୂପ ଢେଙ୍କା କଦଳୀ ଫଦଳୀ ଧରିକି। ତ ଆଜି ସବୁଠାରୁ ଯିଏ ବଡ଼ ଠାକୁର ଆମର ପ୍ରଭୁ ଇନ୍ଦ୍ରେଶ୍ୱର, ବାବା ଇନ୍ଦ୍ରେଶ୍ୱର ଠାକୁର, ସେ ଆସିବେ ଆଜି କେଉଁଠି ନା ଓଲ ଠାରୁ ଜଙ୍କିଆ ମେଳନ ପଡ଼ିଆ, ଠିକ୍ ଅଛି। ତ ମୁଁ ପୁରା ଗାଧୋଇ ପାଧେଇ ପୁରା ତଳ ପର୍ଯ୍ୟନ୍ତ ପୁରା ରେଡ଼ି, ଠିକ୍ ଅଛି। ଆଉ ମୋ ସଖା ବି ରେଡ଼ି ହେଇକି ଅଛି। କେମିତି ଆସୁଛନ୍ତି ପ୍ରଭୁ ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଣୁଛନ୍ତି। ସବୁଠାରୁ ସବୁ ଭିଜୁଆଲ୍ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଅଧିକରୁ ଅଧିକ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଯିବା। ଭୋଗ କିଣାଗଲା। ହଁ
ଭାଇ, ଗୋଟେ
ଠାକୁର ଏଇ ଜାଗାରେ ରହିବେ। ରହ ଗୋଟେ ମିନିଟ୍। ସମସ୍ତେ ଆମର ବସିଛନ୍ତି ଠାକୁରଙ୍କ ପାଇଁ। ଭୋଗ ସାମଗ୍ରୀ ସବୁ ରେଡ଼ି କରାକି ରଖାହେଇଛି। ଏଠି ଲିଷ୍ଟ କରାଯାଉଛି ଟୋକନ୍ ୱାଇଜ୍, ଠିକ୍ ଅଛି। ମୋର ଭୋଗ ରଖିଦେଲି ସେଠି। ତ ଆମେ ଯିବା, ଠାକୁର କେଉଁଠି ପହଞ୍ଚିଗଲେଣି ଯାଇକି ଦେଖିବା। ଜୁସ୍ କାଉଣ୍ଟର କ'ଣ ଆଜି କରୁନି ଯେ? ଏ କ'ଣ ଜୁସ୍ ଆଜି ଏଠି କ'ଣ ଜୁସ୍ କାଉଣ୍ଟର କରାହେଇନି?
କାମ ଧନ୍ଦା କିଛି ନାହିଁ ତ।
ଏଇ ଅକ୍ଷୟକୁ ଦେଖିବା। ଏଇପଟେ ଆସିବେ ଆଉ ଠାକୁର। ଠାକୁର ଆସିବା ଗଲେ ଦେଖନ୍ତୁ, ଆସୁନାହାନ୍ତି ନା। ଫ୍ରେଣ୍ଡସ୍, ଆସିକି ବିଜୁପୁର ମାର୍କେଟରେ ପହଞ୍ଚିଗଲି। ହେଲା ବିଜୁପୁର ମାର୍କେଟରେ ଦେଖିପାରୁଥିବେ ଭିଡ଼। ଆଉ ଠାକୁର ବର୍ତ୍ତମାନ ଆସିଗଲେଣି ଏଠିକି, ଠିକ୍ ଅଛି। ତ ମୁଁ ଗାଡ଼ି ପାର୍କିଂ କରିକି ଆସିଗଲି। ଆଉ ଠାକୁର ଦେଖି ବନ୍ଧୁ, ଗହଳିରେ ଦେଖି ଜାଣିପାରୁଥିବେ, ବାବା ଇନ୍ଦ୍ରେଶ୍ୱର ଏଠି ପହଞ୍ଚିଗଲେଣି, ଠିକ୍ ଅଛି। ଭକ୍ତଙ୍କର କୋଉ ଭଳିଆ ଭିଡ଼ ଦେଖନ୍ତୁ। ହର ହର ମହାଦେବ। ଭକ୍ତମାନଙ୍କର କେତେ ଭିଡ଼। ଆସିଯାଇଛି ଏଠିକି। ଠାକୁରଙ୍କୁ ତ ଦେଖିପାରିବେନି ଆଉ ସେଠି ଜାଗା ନାହିଁ ସେଠିକି ଯିବାକୁ। ଫ୍ରେଣ୍ଡସ୍, ପଛପଟେ ଭିଜୁଆଲ୍ ନେଇକି ଜାଣିପାରୁଥିବେ, ଠାକୁର ଏଠି ବସି ବର୍ତ୍ତମାନ ଭୋଗ ଖାଉଛନ୍ତି। ଆଉ ଠାକୁର ଏଠୁ ଯିବେ ପୁରା ସେତ ବାଟ, ଯେଉଁଠି ଆମେ ଭୋଗ ରଖି ଆସିଲି। ମ୍ୟାକ୍ସିମମ୍ 2 କିଲୋମିଟର ଭଳିଆ ହେବ, ନହେଲେ 1.5 କିଲୋମିଟର ଭଳିଆ ହେବ। ତ ବର୍ତ୍ତମାନ ଠାକୁର ଏଠି ଉଠି ନାହାନ୍ତି, ଉଠିଲା ପରେ ତାପରେ କାନ୍ଧେଇକି ତାଙ୍କୁ ନେଇକି ଚାଲିବେ। ତ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ହେବାର ଅଛି। ଆଉ ହରି ବୋଲ। ଠାକୁର ସବୁଠାରୁ ବଡ଼ ଦିନ। ଠାକୁର ଯେପର୍ଯ୍ୟନ୍ତ ଯାଇନାହାନ୍ତି, ମେଳନର କିଛି ବି ଲାଭ ନାହିଁ, ମେଳନର କିଛି ବି ମୂଲ୍ୟ ନାହିଁ। ଠାକୁର ଗଲେ, ତାଙ୍କ ସ୍ଥାନ ଗ୍ରହଣ କରିସାରିଲା ପରେ ତାପରେ ଯାଇକି ନାଚ ଆରମ୍ଭ ହେବ। ସେଠିକାର ମେଳନ ସବୁ ଠାକୁର ପୁଣି ତାଙ୍କ ସିଂହାସନ ଗ୍ରହଣ କରିବେ। ତ ଭାଇମାନେ ଦେଖନ୍ତୁ, ପ୍ରଭୁ ଏବେ ଉଠିଲେ, ତ ଏବେ ଆସିବେ। ଦେଖନ୍ତୁ ବାବା ଇନ୍ଦ୍ରେଶ୍ୱର, ଯାହାକି ବର୍ଷକର ଥରେ ପ୍ରଭୁ ଆସନ୍ତି। ଆଉ ଓଲ ଠାରୁ ଜଙ୍କିଆ ମେଳନ, ଠିକ୍ ଅଛି। ଆଉ ପ୍ରଭୁଙ୍କର ଭକ୍ତମାନଙ୍କୁ ଦେଖନ୍ତୁ, ଆଉ ଭକ୍ତମାନେ ହନେଇକି ବସିଥାନ୍ତି ପ୍ରଭୁ କେତେବେଳେ ଆସିବେ। ତ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖିବାକୁ ଚେଷ୍ଟା କରୁଛି। ପ୍ରଭୁଙ୍କୁ ଦେଖୁଛନ୍ତି ଆପଣ। ହରି ବୋଲ।
ଠା ଠାକି ସବୁ ଭୋଗ ଖାଇକି ଯିବେ। ରୁଆ। ଚାଲ, ସବୁ ଆମେ ପିଲା ଯିବା, ଚାଲ। ଚାଲ ଚାଲ। ଠାକୁର ଏଇଠି ବସିବେ ନା? ତ ଫ୍ରେଣ୍ଡସ୍, ପଛପଟରେ ଭିଜୁଆଲ୍ ଦେଖି ଜାଣିପାରୁଥିବେ, ସେଠି ଯେଉଁ ଲୋକମାନଙ୍କର ଭିଡ଼ ଲାଗି ସେଠି ହିଁ ଭୋଗ କରାଯିବ। ଆମେ ଠାକୁରଙ୍କୁ ସେ ଜାଗାରୁ ଆଣିକି ଆସିବା, ଠିକ୍ ଅଛି? ତ ମୁଁ ଆଉ ମୋ ସାଥିରେ ପିଙ୍କୁ, ତା ସହିତ ଲିକୁ, ତିନି ଜଣ ଜାଗା ଆମେ ଯାଉଛୁ, ଚାଲୁଛୁ। ଆଉ ଠାକୁରଙ୍କୁ ସବୁଠୁ ନିମନ୍ତ୍ରଣ କରିବୁ, ସେଠୁ ପୁରା ଆଣିକି ଆସିବା ଆଉ, ଠିକ୍ ଅଛି? ତ ପ୍ରଭୁ ଏଠୁ ଏମିତି ଭୋଗ ଖାଇ ଖାଇ ପୁରା ଜଙ୍କିଆ ପଞ୍ଚୁଦୋଳ ମେଳନକୁ ଯିବେ। ଆଉ ଠାକୁର ଯାଇକି ସିଂହାସନ ନିଜ ଆସନ ଗ୍ରହଣ କଲା ପରେ ତାପରେ ସବୁ ଠାକୁର ନିଜ ଆସନ ତାଙ୍କ ସ୍ଥାନ ସେ ଗ୍ରହଣ କରିବେ। ତ ଚାଲନ୍ତୁ, ଭିଜୁଆଲରେ ବନି ରୁହନ୍ତୁ, ଠିକ୍ ଅଛି? ଆଗକୁ ଢେର ସାରା ଆହୁରି ଭିଜୁଆଲ ଅଛି। ତ ଫାଇନାଲି ଆସିକି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲେ। ଦେଖିପାରୁଥିବେ ଭକ୍ତମାନଙ୍କର କୋଭଳି ରେଟ୍ରେ ଭିଡ଼। ପ୍ରଭୁଙ୍କର ବାନା ଉଡ଼ିଛି, ପ୍ରଭୁ ଆସ, ପ୍ରଭୁଙ୍କର ବାନା ଦେଖି ଜାଣିପାରୁଥିବେ ସବୁଠାରୁ ହରହର ମହାଦେବ ବାବା। ସୁନ୍ଦର ଭାବେ ସଜେଇଛନ୍ତି। ଭୋଗ
ହରି ବୋଲ।
ତ ପ୍ରଭୁ ଏବେ ଉଠିବେ, ପ୍ରଭୁ ଏବେ ଉଠିବେ, ପ୍ରଭୁ ଏବେ ଉଠିବେ।
ଭାଇନାକୁ ଦେବ, ଭାଇନାକୁ ଦେବ, ଭାଇନା ଅଛନ୍ତି।
ହରି ବୋଲ, ହରି।
ଦୃଶ୍ୟ ପ୍ରଭୁଙ୍କର। ହରି ବୋଲ। ବର୍ଷକୁ ଥରେ ପ୍ରଭୁଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ଆର ବର୍ଷ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଦେଖିପାରୁଥିବେ, ଭଗବାନ ଆସିକି ଜାଗାରେ ପହଞ୍ଚିଗଲେ। ଆମର ଏଠି ଭୋଗ ଓ ଭଗତେ ଓ। ପାଖେଇଲ, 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 ପାଖେଇଲ ଟିକେ, ପାଖେଇଲ ଟିକେ, ପାଖେଇଲ ଟିକେ, ପାଖେଇଲ।
ଦକ୍ଷିଣ ପଟୁ ଯାଇକିରି ସବୁ ଓଡ଼ିଆରେ ବ୍ୟସ୍ତ।
ଭୋଗରାଗ ଏଇଠି କରାଯିବ ଭୋଗ। ଦେଖିପାରୁଥିବେ ସମସ୍ତଙ୍କର ଭୋଗ ନାଁ ଅନୁଯାୟୀ ପୁରା ଲିଷ୍ଟ ଅନୁଯାୟୀ ପୁରା ଦିଆହେଇଛି। ଦେଖୁନ, ଠିକ୍ ଅଛି। ପୂଜାରୀ ମହାଶୟ ମାନେ ଏଇଠି ବସିଛନ୍ତି ସବୁ। କେତେ ଠେଲା ପେଲା ଭଗବାନ, କେତେ ପ୍ରଭୁଙ୍କର ରେସ୍। ପ୍ରଭୁଙ୍କୁ ଟିକେ ତ ଛାଡ଼, ଜାଗା ଟିକେ ଦିଅ। ଓ ମାଇ ଗଡ୍!
ପ୍ରଭୁଙ୍କୁ ପରା ଏଇ ପଛପଟୁ ମୁଣ୍ଡିଆ ମାରିଲେ ପ୍ରଭୁ ଶୁଣିବେ।
ଦେଖିପାରୁଥିବେ, ପ୍ରଭୁଙ୍କ ପାଇଁ ପୁରା ଭୋଗ ପ୍ରସ୍ତୁତ କରାଯାଇଛି। ଭୋଗ ସବୁ ଭୋଗ କରାଯିବ। ଭାଇନା ଏବେ ପୂଜା ପାଇଁ ଯେହେତୁ ଆସିଲେ, ଭୋଗ ଏବେ କରିବେ। ପ୍ରଭୁଙ୍କର ବାନା ଦେଖାଯାଉଛି, ଦେଖନ୍ତୁ, କଦଳୀ ଗଛ ଆଡ଼ୁଆଳରେ ହେଇଯାଇଛି ତ ବାନା ଦେଖାଯାଉଛି, ହଳଦିଆ ବାନା। ତ ଭାଇନା ଆସିଗଲେ, ଏବେ ଧୂପକାଠି ସବୁ କାଢୁଛନ୍ତି। ବାନା ଦେବେନି ଆଉ ଗୋଟେ ବାନା ଦେବେନି ବାନା।
ସଇଲା ସଇଲା, ତା ଭିତରେ ଗଳି ଭାଙ୍ଗ।
ନେଇଗଲେ ଯେ ସବୁ ନେଇଗଲେ, ଭୋଗ ହେଇନି ଏପର୍ଯ୍ୟନ୍ତ। ଆରେ ଭୋଗ ହେଇନି ବା, ରହିନ।
ବର୍ଷକୁ ଥରେ ଆସିବ।
ଆରେ ବାମୁଣ ସିଆଡ଼େ କୁଆଡ଼େ ଯାଇଛି? ସେ ସବୁ ଆମ ଗାଁ ସୈନ୍ୟ ଦଳ ତାକୁ ସବୁ ଖାଲି ପାଦୁକ ପିଇବାରେ ବ୍ୟସ୍ତ, ପଣା ପିଇବାରେ ବ୍ୟସ୍ତ ସବୁ ତ। ଆମ ଗାଁର ସବୁତକ ଲୋକମାନେ ଖାଲି ପଣା ପିଇବାରେ ବ୍ୟସ୍ତ। ପଣା ଦବ ଲୋକଟା କିଏ? ଭଗବାନ ତମର ମଙ୍ଗଳ କରନ୍ତୁ। ଘର ନା ମୁହଁଟା ଟିକେ ଏପଟେ ଗୋଟେ ଦେଖି। ଏଇ ଲୋକଟା ପଣା ଦଉଛି।
ଏ ବୋଉ, ଗିଲାସ ଘରୁ ଆଣିବ, କଟା ତାକ ଦିଅ। ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ଭୋଗ ଜରି ତ ଖୋଲି ନାହାନ୍ତି। ଆ ପୁଅ, ସେ ଜରି ଖୋଲୁନା ସେଠୁ। ପୁଅ, ସେ ଜରି ଖୋଲୁନା। ମାନେ ତାକୁ ଟିକେ ଖୋଲି ଦିଅନ୍ତୁ ସେ ଜରି। ଭାଇନା, ସେ ଜରି ଟିକେ ଭୋଗ ଖୋଲି ଦିଅନ୍ତୁ। ନଡ଼ିଆ ପାଇଁ ସ୍ୱତନ୍ତ୍ର ଗୋଟେ ଭାଇନା ରହିବା ଦରକାର, ଭୋଗ କରିବା ପାଇଁ ଗୋଟେ ଭାଇନା। ଠାକୁର ସେଠି ଭୋଗ ଚାଲିଛି ବର୍ତ୍ତମାନ। ଭାଇନା, ସେ ଜରି ଟିକେ ଭୋଗ କରିଦିଅନ୍ତୁ, ସେ ଜରିଟା। ଭାଇନା, ସେଥିରେ ଜରିରେ ଭୋଗ କରିଦିଅନ୍ତୁ, ସେଟା ଭୋଗ କରିଦିଅନ୍ତୁ। ସେଇଥିରେ ସବୁ ପକେଇ ଦିଅନ୍ତୁ। ହଁ, ତା ଦେହରେ ପାଦୁକ ଟିକେ ପକେଇ ଦିଅନ୍ତୁ, ପାଦୁକ। ଭାଇନା, ସେ ଜରି ଦିଅ, ସେ ଜରି ଦେଲ, ସେ ଜରି ଦେଲ।
ନାଇଁ, ହେଇନି ଭୋଗ।
ହେଇନି ନା? ତ ଫ୍ରେଣ୍ଡସ୍, ଫାଇନାଲି ଭୋଗ ହେଇଗଲା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ପୁଣି ଦେଖାବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.